କେନ୍ଦ୍ର ବିଜେପି ଫୋକସରେ ଓଡ଼ିଶା। ଚଳିତ ମାସରେ ଆସୁଛନ୍ତି ଜେପି ନଡ୍ଡା, ନୀତିନ ଗଡ଼କରୀ, ରାଜନାଥ ସିଂ ଓ ଶିବରାଜ ସିଂ ଚୌହାନ। ଏପଟେ ବିଜେପିର ଓଡ଼ିଶା ଦଖଲ ପାଇଁ ରାଜ୍ୟ କାର୍ଯ୍ୟାଳୟରେ ରଣନୀତି କରୁଛନ୍ତି ନିର୍ବାଚନ ପ୍ରଭାରୀ ଓ ସହପ୍ରଭାରୀ। ରାଜଧାନୀରେ ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣକାରୀଙ୍କୁ ଗୋଡ଼ାଇ ଧରିଲା କମିଶନରେଟ୍ ପୋଲିସ। ପିତାପଲ୍ଲୀରୁ ପାହାଡ଼ ଭିତରେ କାରକୁ ପିଛା କରି 30 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, 3 ଅଭିଯୁକ୍ତ ଗିରଫ। ଅପରେସନ ବେଳେ ଭିଡିଓଗ୍ରାଫି କରିଥିଲା ପୋଲିସ। ଶିମିଳିପାଳରେ ପର୍ଯ୍ୟଟକଙ୍କ ଗାଡ଼ି ଆଗରେ ବାଘ। ଅଭୟାରଣ୍ୟ ଭିତରେ ପର୍ଯ୍ୟଟକଙ୍କ କ୍ୟାମେରାରେ କଏଦ ହେଲା ବାଘର ଚିତ୍ର। ଅଭୟାରଣ୍ୟରୁ ଫେରିବା ବେଳେ ଗାଡ଼ି ଆଗକୁ ଆସିଯାଇଥିଲା କଲରାପତରିଆ। ଭୟଭୀତ ହୋଇଥିଲେ ପର୍ଯ୍ୟଟକ, କହିଲେ ରୋମାଞ୍ଚକର ଅନୁଭୂତି। ବିହାର ବିଧାନସଭାରେ ନୀତିଶ ସରକାରଙ୍କର ଫ୍ଲୋର ଟେଷ୍ଟ। ନିଜ ସପକ୍ଷରେ କରିବେ ବହୁମତ ସାବ୍ୟସ୍ତ। 243 ଆସନ ବିଶିଷ୍ଟ ବିଧାନସଭାରେ 122 ମ୍ୟାଜିକ୍ ନମ୍ବର। ବିଧାନସଭାରେ ଅନୁପସ୍ଥିତ ଅଛନ୍ତି 7 ଜଣ ବିଧାୟକ। ସେପଟେ ଫ୍ଲୋର ଟେଷ୍ଟ ପୂର୍ବରୁ ହଟିଲେ ବାଚସ୍ପତି। ତାମିଲନାଡୁରେ ପୁଣି ରାଜ୍ୟପାଳ ଓ ଶାସକ ଦଳ ମୁହାଁମୁହିଁ। ବିଧାନସଭାରେ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଭାଷଣ ପଢ଼ିବନି କହି ଗୃହ ଛାଡ଼ି ପଳାଇଲେ ରାଜ୍ୟପାଳ ଆର୍ଏନ୍ ରବି। ସେପଟେ ହଟୋ ପାଇଁ ପଶ୍ଚିମବଙ୍ଗ ବିଧାନସଭାରୁ ଶୁଭେନ୍ଦୁ ଅଧିକାରୀଙ୍କ ସମେତ 6 ବିଜେପି ବିଧାୟକ ସସ୍ପେଣ୍ଡ। ରୋଜଗାର ମେଳା ଜରିଆରେ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ 1 ଲକ୍ଷଙ୍କୁ ଦିଆଗଲା ନିଯୁକ୍ତି ପତ୍ର। ମୋଦି କହିଲେ, ପୂର୍ବ ସରକାରଙ୍କ ଅମଳରେ ନିଯୁକ୍ତିରେ ହେଉଥିଲା ଲାଞ୍ଚ କାରବାର, ଆମ ସରକାରରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାରେ ଦିଆଯାଉଛି ନିଯୁକ୍ତି। ଦିନରେ ସାମ୍ବାଦିକ, ରାତିରେ ଆତଙ୍କୀ। ଅଲ୍ ଜଜିରା ପାଇଁ କାମ କରୁଥିବା ସାମ୍ବାଦିକ ମହମ୍ମଦ ୱାସୱାହ ଜଣେ ହମାସ କମାଣ୍ଡର ବୋଲି ଦାବି କଲା ଇସ୍ରାଏଲ ସେନା। ଗାଜା ଷ୍ଟ୍ରିପ୍ରେ ମିଳିଥିବା ଲାପଟପ୍ରୁ ସୂଚନା ପାଇଲା ଆଇଡିଏଫ୍। ଆଉ କିଏ ଅଛି ସମ୍ପୃକ୍ତ, ଚାଲିଛି ତନାଘନା। ଏବଂ ଏପ୍ରିଲ 14 ତାରିଖରେ ପାଳନ ହେବ ମହାବିଷୁବ ସଂକ୍ରାନ୍ତି। 14ରେ ପଣା ସଂକ୍ରାନ୍ତି ପାଳନ ନେଇ ମୁକ୍ତିମଣ୍ଡପ ପଣ୍ଡିତ ସଭାର ମୋହର। ପୂର୍ବରୁ ଅନ୍ୟ କିଛି ଗଣନାକାରୀ 13 ତାରିଖ ସଂକ୍ରାନ୍ତି ନେଇ କହିବା ପରେ ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ।